ପ୍ରଭୁ, ଆପଣ ମୋ ପୂଜା ଭକ୍ତିରେ ସନ୍ତୁଷ୍ଟ କି ନାହିଁ ମୁଁ ଜାଣିନି। ତେବେ ଜେଜେ କୁହନ୍ତି ମୋ ଗ୍ରହ ଦୋଷ ଅଛି, ଆଉ ଯୋଉଦିନ ଆପଣ ନିଜେ ସର୍ପ ରୂପରେ ଆସି ମୋ ପୂଜା କ୍ଷୀର ଗ୍ରହଣ କରିବେ, ସେଦିନ ମୋ ଗ୍ରହ ଦୋଷ କଟିଯିବ। ହେଲେ ପ୍ରଭୁ, ମୁଁ ତ ସବୁଦିନ ଆପଣଙ୍କର ପୂଜା କରି ଆସୁଛି, ଆପଣ ହିଁ ଜାଣନ୍ତି କେବେ ମୋର ସେ ସୁଦିନ ଆସିବ।
ଏ ଦେ ନା, ଏଥର ମୁଁ ଖେଳିବି। ନେ।
ଏଇ, ତୋର କଣ ହେଲା? କାନ୍ଦୁଛୁ କାହିଁକି? ଗୋଲି ନେଇଗଲେ? ହଉ, ଏଇଟା ଟିକେ ଧରିଲୁ। ଏଇ, ତା ଗୋଲି କାଇଁ ନେଇଗଲ? ସେ ତ ହାରିଗଲା। ହାରିଗଲା ନାଇଁ, ଛୋଟ ପିଲା ଦେଖି ଭୂତଉଛ। ହଁ, ଦେଲୁ ମତେ ଗୋଟେ ଗୋଲି ଦେଲୁ। ହୁଁ ହୁଁ ହେଲା, କେତେ ଗୁଲି ହେଇଗଲା। ନେ, ସବୁ ଗୁଲି ତୁ ନେ। ଏଥର ଖୁସି ତ? ଯା ଖେଳ। ଆରେ ମାଉସୀ, ଉଠେଇ ପାରିବୁନି ତ ଏତେ ଜାଳ କାଇଁ ଗୋଟଉଥିଲୁ?
କଣ କରିବି ଲୋ ଝିଅ, ଜାଳ ଦିଟା ନ ଗୋଟେଇଲେ ରାନ୍ଧିବି କେମିତି କହିଲୁ?
ହଉ ହଉ, ନେ ଧଇଲୁ, ଧ ଦେ ମତେ ଦେ। ମୁଁ ତତେ ତୋ ଘରେ ପହଞ୍ଚେଇ ଦେବି, ଚାଲ।
ଚାଲ।
ତୋ ଜାଳ ରହିଲା, ମୁଁ ଏଥର ଆସୁଛି।
ଠାକୁର ତତେ କୋଟି ପରମାୟ ଦେଇଥାନ୍ତି ଲୋ ସୀତା।
ନାଇଁ ନାଇଁ, ହବନି।
ହବନି? କାହିଁକି ହବନି?
ତୁ ଗାର ମାରି ଦେଇଛୁ।
ଠିକ ଅଛି, ମୁଁ ଆଉଥରେ ଖେଳି ଦଉଛି।
ନାଇଁ ନାଇଁ, ସେ ଚଳିବନି, ଭାରି ସିଆଣି। ଆହା।
ହେଲୋ, ହେଇ, ମୁଁ ତତେ ତେଣେ ଗାଁଟା ସାରା ଖୋଜି ଖୋଜି ଥକି ଗଲିଣି, ଆଉ ତୁ ଏଠି ଚଟା ଖେଳୁଛୁ। ଓହୋ, ଚାଲୁ ମୋ ସାଙ୍ଗେ ଟିକେ ଆମ ଘରୁ ଚାଲୁ।
କାହିଁକି?
କାହିଁକି କଣ ମ, ମୁଁ ପରା ସକାଳୁ ମନ୍ଦିରକୁ ଯାଇଥିଲି, ଫେରୁ ଫେରୁ ଏତେ ଡେରି ହେଇଗଲା। ଜେଜେ ଯଦି ସହରରୁ ଗାଁକୁ ଫେରି ଆସିଥିବେ, ଏକା ଦେଖିଲେ ଗାଳି ଦେବେ।
ଓ ବୁଝିଲି, ତୁ ସବୁ ଯାକ ଦୋଷ ମୋ ମୁଣ୍ଡରେ ଲଦି ଦେଇ ନିଜେ ଖସିଯିବୁ, ମୁଁ ଯାଇପାରିବିନି।
ହଉ ନ ଯା, ହେଲେ ତୋ ସାଙ୍ଗ ଗାଳି ଖାଇଲେ ତତେ ଭଲ ଲାଗିବ ତ?
ହଉ ଚାଲେ, ତୋର ତ ସବୁବେଳେ ଖାଲି ସେଇ କଥା ଆଉ।
ଚାଲ ଆମେ ଖେଳିବା।
ଚୁପଚାପ ମୋ ପଛେ ପଛେ ତୁ ଆସିବୁ, ହେଲା? ତୁ ଏଠି ରହ ଟିକେ। ଜେଜେ, ତମେ କେତେବେଳେ ଆସିଲ?
ମୁଁ ଯେତେବେଳେ ଆସେ। ତୁ ଆଗ କହ, ଘର ଦୁଆର ମେଲା ପକେଇ ଦିନ ଦି ଘଡ଼ିଆ କୁଆଡେ ବୁଲୁଥିଲୁ?
ମନ୍ଦିର।
ସୀତା।
କାଞ୍ଚନ, ଆମେ ମନ୍ଦିର ଯାଇନଥିଲୁ?
ହଁ ଜେଜେ।
ହୁଁ।
ମୁଁ ତତେ ପଚାରୁନି କାଞ୍ଚନ, ମୁଁ ଜାଣିଛି ତମେ ଦିଟା କେତେ ଭଲ ପିଲା। ଚାଲିଲା ଶଗଡ଼େ ହାତ ଦବନି କି ମାଛି କି ମ ବୋଲି କହିବନି।
ଓ ଜେଜେ, ତମେ ତ ଜାଣିଛ ମୁଁ ଗୋଟେ ଜାଗାରେ ଥ ହେଇ ବସି ପାରେନି।
ସେଇଥିପାଇଁ ସକାଳୁ ସକାଳୁ ମନ୍ଦିର ନା କହି ଗାଁ ଗୋଟାକ ଯାକ ବୁଲି ବୁଲିକି ଆସୁଛୁ।
ସେଇଥିପାଇଁ ତ କହୁଛି ଗାଁ ସରପଞ୍ଚ ନିର୍ବାଚନରେ ଠିଆ ହବା ପାଇଁ।
ଖାଲି ସରପଞ୍ଚ କାହିଁକି, ଏକାଥରେ ଏମଏଲଏ ପାଇଁ ଛିଡା ହେବି।
ଆଉ ତାପରେ ମନ୍ତ୍ରୀ ହେଇଯିବୁ।
ଆଚ୍ଛା ସୀତା, ମୁଁ ଯାଉଛି।
ହଁ, ଯୋଉଥିପାଇଁ ତ ଶିଖା ଶିଖେଇ ଆସିଥିଲ ସେ କାମ ତ ହେଇଗଲା, ଆଉ ରହିବୁ କାହିଁକି? ଯା।
ଓ ଜେଜେ।
ଆଚ୍ଛା ମୁଁ ଯାଉଛି, ସଞ୍ଜ ବେଳକୁ ଆସିବି।
ହଁ ହଁ, ଆସିବୁ। ଏଇ ନିଅ ଜେଜେ, ଦିଅଙ୍କ ବେଲପତ୍ରୀ।
ସେଇ ଶିବଶଙ୍କରକୁ ଭରସା କରି ତାଙ୍କରି ପାଦ ତଳେ ତତେ ସମର୍ପି ଦେଇଛି। ସେହି କେବଳ ଜାଣନ୍ତି ତୋର ଗ୍ରହ ଦୋଷ କେବେ କଟିବ।
ଆଚ୍ଛା ଜେଜେ, ତମେ ତ କହିଥିଲ 17 ବର୍ଷ ଯାଇ ମୋ ଗ୍ରହ ଦୋଷ ଘାଟି ଅଛି, ଆଉ ଠାକୁର ଯୋଉଦିନ ମୋ ପୂଜା କ୍ଷୀର ନିଜେ ଗ୍ରହଣ କରିବେ ସେଦିନ ମୋ ଗ୍ରହ ଦୋଷ କଟିବ। ହେଲେ ଜାଗର ଦିନ ତ ମତେ 17 ବର୍ଷ ପୁରୁଛି, କିନ୍ତୁ ଠାକୁର କାହିଁ ମୋ ହାତରୁ କ୍ଷୀର ତ ପିଇଲେନି।
ପିଇବେ ମା, ନିଶ୍ଚୟ ପିଇବେ। ତୁ ଯଦି ଆଜି ଯାଏ ଭକ୍ତିରେ ତାଙ୍କୁ ପୂଜା କରି ଆସୁଥିବୁ, ସେ ତୋ କଥା ନିଶ୍ଚୟ ଶୁଣିବେ ମା।
ଆଚ୍ଛା ଜେଜେ, ତମ ମାଲିକ ବିଦେଶରୁ ଫେରିଲେ?
ହଁ ମା, ଆଜି ଫେରିଲେ।
ଆଚ୍ଛା ଜେଜେ, କହିଲ ତମ ମାଲିକ କେମିତି ଲୋକ?
ଅମର ବାବୁ ଦେବତା ତୁଲ୍ୟ ଲୋକ, ଠିକ ବଡ଼ ସାନ୍ତଙ୍କ ପରି। ଠାକୁରେ ତାଙ୍କୁ କୋଟି ପରମାଇ ଦିଅନ୍ତୁ। ତାଙ୍କୁ ଦେଖିଲେ ତୁ ବଳେ ଜାଣିପାରିବୁନି। ଏଇ ରବିବାର ଦିନ ତ ସେ ଗାଁକୁ ଆସୁଛନ୍ତି।
ଆଚ୍ଛା, ଏଇ ରବିବାର ଦିନ ଆସୁଛନ୍ତି?
ରବିବାରଟା ଗାଁକୁ ଯାଇନଥିଲେ ଚଳିନଥାନ୍ତା?
ଆରେ ତୁ ତ ସେଦିନ ଥିଲୁ, ତୋ ସାମ୍ନାରେ ଦିନ ଯାକ କହିଲେ ରବିବାର ଦିନ ଗାଁକୁ ଯିବା ପାଇଁ, ନଗଲେ କଥାଟା ଖରାପ ହବନି?
ତୁ ତୋର ଗାଁକୁ ଯାଇକି ମସ୍ତି କର, ମୁଁ ଏଠି ବସକେ ଗିନି ବଜାଙ୍ଗା ଆଉ ତୁ ଘର ଜଗେଙ୍ଗା।
ଆବେ ଘର ଜଗିବୁ କ'ଣ? ଆଉ ଏ ଘର କ'ଣ ତୋ ଘର ନୁହେଁ? ତତେ ଏତେ କରି ବୁଝେଇଲି, ହେଲେ ତୁ କ'ଣ ବୁଝିବା ଲୋକ? ଶୁଣ, ଏବେ କିନ୍ତୁ ମୁଁ ତତେ ସଫା ସଫା କହିଦଉଛି, ତୁ ଯଦି ପ୍ରକୃତରେ ମୋ ସାଙ୍ଗ ହେଇଥିବୁ ନା, ମୁଁ ଗାଁରୁ ଫେରିଲା ବେଳକୁ ତୁ ତୋ ଭଡ଼ା ଘର ଛାଡ଼ି ଯେମିତି ଏଇଠି ଥିବୁ।
ଆରେ ମୁଁ ଏଠି ରହିଲେ ମୋ କାମ ଫାମ ସବୁ କେମିତି ହବ?
ସେ କାମ ଫାମ ସବୁ ଛାଡ଼। ଆରେ ତତେ ଏତେ ଥର କହିଲିଣି, ମୋର ଏତେ ବଡ଼ ବିଜନେସ୍, ଆଉ ସମ୍ଭାଳିବା ପାଇଁ କେହି ନାହିଁ। ତୁ ଆଜିଠୁ ଏଇ ଘରେ ରହିବୁ ଆଉ ମୋର ବିଜନେସ୍ ସମ୍ଭାଳିବୁ। ଏଇ ନେ ବ୍ଲାଙ୍କ ଚେକ୍, ତୋର ଯେତେବେଳେ ଯାହା ଦରକାର ମନ ମୁତାବକ ଖର୍ଚ୍ଚ କରିପାରିବୁ। ଧର।
ଏ ତୁ ବଡ଼ ହେଲେ ଭାରି ଦୁଷ୍ଟ ହବୁ। ଆଉ ଦେଖ ସାଙ୍ଗ, ମୁଁ ମୋ ଧନ୍ଦାରେ ଏକଦମ ଖୁସ ଅଛି। ତୁ ଯଦି କହୁଛୁ ମୁଁ ଏଠି ରହିବି, ତାହେଲେ ମତେ ଇଏ ଝାମେଲାରେ ପକା ନାହିଁ। ଦେଖ ସାଙ୍ଗ, ଚେକ୍ ଦେଇକିରି ବ୍ୟାଙ୍କରୁ ଲକ୍ଷେ 2 ଲକ୍ଷ କି 5 ଲକ୍ଷ ଉଠେଇ ଆଣିବି, ହେଲେ କୋଉ ଚେକ୍ ଦେଇକିରି କୋଉ ବ୍ୟାଙ୍କରୁ ତମ ଭିତରେ ଯୋଉ ଦୋସ୍ତି ଅଛି ତାକୁ ଉଠେଇବି? ଆଁ, ଚେକ୍ଟା ତୋ ପାଖରେ ଥାଉ ସାଙ୍ଗ। ଧନଟା ମୋ ପାଇଁ କେବେ ବି ବଡ଼ ନୁହେଁ, ମନଟା ବଡ଼। ସବୁ ଯାଉ, ତ ମୋ ଦୋସ୍ତି ଥାଉ।
ଆଚ୍ଛା ବାବା, ମୁଁ ହାରିଲି, ତୁ ଜିତିଲୁ। ଏଥର ମୋର ଡେରି ହେଲାଣି, ମୁଁ ଗାଁକୁ ଚାଲିଲି। ହଁ ଶୁଣ, ମା କଥା କିନ୍ତୁ ବୁଝୁଥିବୁ।
ହମ୍, ଥାଉ ଥାଉ, ତୋର ମାଉସୀ କଥା ଜମା ଚିନ୍ତା କରିବା ଦରକାର ନାହିଁ। ଚାଲ ଚାଲ।
ହଁ ଶୁଣ, ମୁଁ ତତେ ଯାହା ଯାହା କହିଛି ତୁ ଠିକ ସେମିତି କରିବୁ, ନହେଲେ ଏ ସୁଯୋଗ ଥରେ ହାତ ଛଡା ହେଇଗଲେ ଜାଣ ଅମର ଆମ ହାତରୁ ଗଲା।
ମୁଁ ଏତେ କଚ୍ଚା ଖେଳାଳି ନୁହେଁ ମାମୁଁ। ମୁଁ ଏମିତି ବଲ୍ ପକେଇବି ଯେ ଅମର ବାବୁ ବୁଝିବା ପୂର୍ବରୁ ବୋଲ୍ଡ ହେଇସାରିଥିବେ।
ସାବାସ।
ମାମୁଁ, ଏଇ ସେମାନେ ଆସିଗଲେ।
ଏଇ ଇଏ ଜନ୍ତୁ କଣ ଏଠି ମେଢ ମାର୍କା ଖଡ଼ା ହେ? ତୋ ସାଙ୍ଗେ ଗାଁକୁ ଯାଉଛି କି?
ଆଜ୍ଞା, ସୀମା ଆପଣ ସାର୍ ଗାଁକୁ ଯାଉ।
କିନ୍ତୁ ସୀମାର ଗାଁରେ କ'ଣ କାମ?
ଆଜ୍ଞା, ସୀମା ଯେତେବେଳେ ଆପଣଙ୍କ ଗାଁର ସମସ୍ତ ସମ୍ପତ୍ତି ବାଡ଼ି ଦେଖାଶୁଣା କରୁଛି, ଇଏ ତ ତା ପାଇଁ ଗୋଟେ ସୁଯୋଗ। ସେ ନିଜେ ଥରେ ଗାଁର ସମସ୍ତ ସମ୍ପତ୍ତି ବାଡ଼ି ଦେଖି ଆସିଲେ ବୁଝାବୁଝି କରିବା ପାଇଁ ସୁବିଧା ହବ।
ଠିକ ଅଛି, ଆଚ୍ଛା ମୁଁ ଆସୁଛି।
ହଁ ଯା।
ଯା ମା, ଗାଡ଼ିରେ ବ। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ନମସ୍କାର। ସତରେ ମୁଁ ଆଜି ଗାଁକୁ ଆସି ଆଉ ଆପଣମାନଙ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଭଲ ଅଛନ୍ତି ତ?
ହଁ ବାବୁ, ଆମେ ତ ଭାବୁଛୁ ଆମର ଆଜି କେଡ଼େ ବଡ଼ ଭାଗ୍ୟ, ଆପଣଙ୍କ ପାଦ ଏ ଗାଁରେ ପଡ଼ିଲା। ହେଲେ ବାବୁ, ଏ ଗାଁ ତ ବଡ଼ ସାଆନ୍ତଙ୍କର ଜୀବନ ଥିଲା। ଆଉ
ହେଲେ ଆପଣ ତ ଗାଁକୁ ଆଉ ଆମକୁ ପୁରାପୁରି ଭୁଲିଗଲେ। ଆଉ
ନାଇଁ ମଉସା, ଗାଁ ହେଲା ମା, ମାକୁ କ'ଣ କେହି ଭୁଲିପାରେ?
ଆହା, କଥା ପରି କଥା ଟିକେ କହିଲ ବାବୁ।
ବାପା ଗଲା ପରେ ଯେମିତି ହେଲେ ମୋତେ ଗାଁକୁ ଆସିବାକୁ ପଡ଼ିବ। ତମେମାନେ ହେଲେ ଅତି ମୋର ଜଣାଶୁଣା ଲୋକ, ତମମାନଙ୍କୁ ଛାଡ଼ିଦେଲେ ମୁଁ ଚଳିବି କେମିତି?
ହେଲେ ବାବୁ, ଆମ ମନରେ ଟିକେ ଦୁଃଖ ରହିଗଲା।
କି ଦୁଃଖ ହରି ଦାଦା?
ହଁ ବାବୁ, ଗାଁ ଲୋକ ଜାଣିଲେ ନାହିଁ, ପ୍ରଜାପାଟକ ଖାଇଲେ ନାହିଁ କି ନେଲେ ନାହିଁ, ସାତ ଖଣ୍ଡ ଗାଁରେ ବାଇଦ ଶୁଭିଲା ନାହିଁ। ଆପଣ ସେମିତି ଖାଲି ଖାଲି ବୋହୂ ସାନ୍ତାଣୀକୁ ନେଇକି ଗାଁକୁ ଚାଲି ଆସିଲେ।
ହଁ ଆଜ୍ଞା, ବାବୁ ସାନ୍ତେ ଥିଲେ ଏକଥା କଣ କରେଇ ଦେଇଥାନ୍ତେ?
ତମେମାନେ କିଛି ନ ଜାଣି ନ ଶୁଣି ମୋତେ ଭୁଲ ବୁଝୁଛ। ଇଏ ତମ ବୋହୂ ସାନ୍ତାଣୀ ନୁହନ୍ତି, ଇଏ ହେଉଛି ସୀମା, ମୋ ପ୍ରାଇଭେଟ ସେକ୍ରେଟାରୀ, ମୋ ପାଖରେ ଚାକିରି କରନ୍ତି। ତମମାନଙ୍କ ଆଶୀର୍ବାଦ ନ ନେଇ କି ତମମାନଙ୍କ ଅଜାଣତରେ ମୁଁ କ'ଣ କେବେ ବାହାଇପାରେ?
ଗାଁ ଲୋକଙ୍କ ସାଙ୍ଗେ ଗପୁଥିଲେ ଗପୁଥିବେ, ଚାଲନ୍ତୁ ଭିତରକୁ ଯିବା।
ନମସ୍କାର ଆଜ୍ଞା, ଆସୁଛୁ।
ଆଚ୍ଛା,
ଆରେ ନଟ, ବାବୁଙ୍କ ଜିନିଷ ଗାଡ଼ିରୁ ନେଇ ଆ।
ଆଜ୍ଞା। ଆଜ୍ଞା।
ବାବୁ, କାଲି ଜାଗର ଅମେଇସା, ଗାଁରେ ମେଳା ବସୁଛି।
ଭଲ କଥା, ମେଳା ଦେଖିବା।
ମେଳା ଦେଖିବେ ଯେ, ହେଲେ ମୁଁ ଦକ୍ଷିଣ ପଟ ଖମାର କୋଠିଆକୁ ଖବର ପଠେଇ ଦେଇଛି। ସେ ସକାଳୁ ଆସି ମାଳି ବିଲ ପାଖରେ ଆପଣଙ୍କୁ ଅନିଶା କରିଥିବ।
ଆଚ୍ଛା,
ଆପଣ ଗଲେ ଆପଣଙ୍କୁ ସେ ଦକ୍ଷିଣ ପଟ ଚକ କଥା ବୁଝେଇଦବ।
ହଉ,
ଆଉ ଫେରିଲା ବେଳେ ଯଦି ମନ ହୁଏ ତାହେଲେ ଆପଣଙ୍କ ସେ ପୂର୍ବପୁରୁଷ ଅମଳର ମହଲଟା ବି ବୁଲି ଦେଖି ଆସିବେ। ଆଉ ସଞ୍ଜକୁ ଫେରିଲେ ମେଳା ଦେଖିବାକୁ ଯିବେ।
ଆଚ୍ଛା,
ବାବୁ, ବଡ଼ ସାନ୍ତେ ଯୋଉ ଘରେ ରହୁଥିଲେ ସେଇ ଘରେ ଆପଣଙ୍କ ରହିବା ବନ୍ଦୋବସ୍ତ କରିଦେଇଛି।
ଭଲ କରିଛ।
ନଟ, ବାବୁଙ୍କ ଜିନିଷପତ୍ର ନେଇ ସେଇ ଘରେ ରଖିଦେବ।
ଆଜ୍ଞା। ଆଜ୍ଞା।
ଆଜ୍ଞା, ମୁଁ ଆସୁଛି।
ବାବୁ, ମ୍ୟାଡାମଙ୍କ ବ୍ୟାଗ ନେଇକି ଆପଣଙ୍କ ରୁମରେ ରଖିଦେବି?
ନା, ମ୍ୟାଡାମଙ୍କ ପାଇଁ ଅନ୍ୟ ରୁମ୍ର ବନ୍ଦୋବସ୍ତ କର।
ଆମେ ଦି ଜଣ ଏକାଠି ରହିଥିଲେ କ'ଣ କିଛି ଅସୁବିଧା ହେଇଥାନ୍ତା? ମୁଁ ତ ଆପଣଙ୍କ ପିଏ।
ପିଏ କେବଳ ଅଫିସରେ ପାଖାପାଖି ରୁହନ୍ତି, ବେଡରୁମ୍ରେ ନୁହେଁ। ଓକେ?